ଆପଣମାନେ ନିଜର ପରିବାର ସହିତ ସମସ୍ତେ ଭଲରେ ଅଛନ୍ତି ପ୍ରଭୁ ଦେଇଥିବା ଦିନରେ। ମୁଁ ଆଶା କରୁଅଛି, ପ୍ରଭୁ ଆପଣମାନଙ୍କର ଜୀବନରେ, ପରିବାରରେ ଆଶୀର୍ବାଦ କରିଅଛନ୍ତି ଆତ୍ମିକ ଜୀବନରେ ବଢ଼ିବା ପାଇଁ। ଆଜି ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆମ ଜୀବନରେ ଯେ ପ୍ରକାର ଆଶୀର୍ବାଦର କାରଣ ହବ, ଆମେ ଏହା ଆଜି ଗୋଟେ ଆଶା ନେଇ ଆଗକୁ ବଢ଼ିବା। ଆମେ ଦେଖୁଅଛୁ ଆଜି ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଗୀତ ସଂହିତା 91 ପର୍ବ ତାର 14, 15, 16 ପଦରେ ଏ ପ୍ରକାର ଲେଖାଯାଇଅଛି, ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛନ୍ତି। ଯୀଶୁ ସଦାପ୍ରଭୁ କହୁଅଛନ୍ତି, ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛନ୍ତି। କଣ ଆଜି ଆମେ ଯୀଶୁଙ୍କୁ ସ୍ନେହ କରୁଅଛୁ? ସଦାପ୍ରଭୁ ପିତାଙ୍କୁ ପ୍ରେମ କରୁଅଛୁ ନା ଆଜି ଆମେ ଅନେକ ବିଷୟରେ ଆଜି ଆମେ ସ୍ନେହ ପ୍ରେମରେ ପଡ଼ିଅଛୁ? ମୋର ପ୍ରଶ୍ନ। ଆଜି ଆମେ ମୋବାଇଲକୁ ବହୁତ ସ୍ନେହ କରୁଅଛୁ। ଉଦାହରଣ, ଆଜି ଆମେ ଟିଭି ସିନେମା ସିରିଏଲକୁ ଅନେକ ପ୍ରେମ କରୁଅଛୁ, ସ୍ନେହ କରୁଅଛୁ। ଉଦାହରଣ, ଆଜି ଆମେ ଅନେକ ମଣିଷମାନଙ୍କୁ ଅଧିକରୁ ଅଧିକ ପ୍ରେମ ସ୍ନେହ କରୁଅଛୁ। କିନ୍ତୁ ଏଇଠି ସ୍ନେହ କରିବା ଲୋକମାନଙ୍କୁ, ପ୍ରେମ କରିବା ଲୋକମାନଙ୍କୁ ଯୀଶୁ କି ପ୍ରକାର ଆଶୀର୍ବାଦ କରିବେ, ଆଜି ଆମେ ଏଇ ବାକ୍ୟ ଦ୍ୱାରା ଯୀଶୁଙ୍କୁ ଅଧିକରୁ ଅଧିକ ପ୍ରେମ କରିବା ପାଇଁ ଆଜିଠାରୁ ଆମେ ଚେଷ୍ଟା କରିବା। ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛନ୍ତି, ଏହେତୁ ଆମ୍ଭେ ତାହାକୁ ଉଦ୍ଧାର କରିବା। ଆମେ ଆଜି ଯୀଶୁଙ୍କୁ ସ୍ନେହ ନ କରି କୌଣସି ବିପଦରେ ଯଦି ପଡ଼ିଅଛୁ, ତାହେଲେ ଆଜିଠାରୁ ଆମେ ଯୀଶୁଙ୍କୁ ସ୍ନେହ କରିବା, ପ୍ରେମ କରିବା, ତାଙ୍କରି ବାକ୍ୟ ଅନୁସାରେ ଚାଲିବା, ଯେମିତିକି କୌଣସି ବିପଦ ଆମ ଜୀବନରେ, ପରିବାରରେ, କାମ କାର୍ଯ୍ୟରେ, ବ୍ୟବସାୟରେ କିମ୍ବା ପାଠପଢ଼ାରେ ଅନେକ ବିଷୟରେ ଯେମିତିକି ନ ଆସିବ। ଆମେ ତାକୁ ସ୍ନେହ କଲେ ସେ ଆମମାନଙ୍କୁ ପ୍ରତ୍ୟେକ ଆଉ ବିପଦରୁ ଉଦ୍ଧାର କରିବେ ବୋଲିକି ଆମେ ବାଇବଲରେ ଦେଖୁଅଛୁ। ଆଉ ଥରେ ପାଠ କରୁଅଛି ଆପଣମାନଙ୍କ ପାଇଁ। ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛନ୍ତି, ଏହେତୁ ଆମ୍ଭେ ତାହାକୁ ଉଦ୍ଧାର କରିବା। ସେ ପ୍ରତ୍ୟେକ ବିଷୟରେ ଉଦ୍ଧାର କରିବେ ଯେତେବେଳେ ଆମେ ତାଙ୍କୁ ସ୍ନେହ କରିବା, ପ୍ରେମ କରିବା, ଆଦର କରିବା, ଗୌରବ ଦେବା ଏବଂ ତାଙ୍କୁ ଭୟ କରିବା। ଦ୍ୱିତୀୟଟି ଯେତେବେଳକୁ ଦେଖିବା, ସେ ଆମ୍ଭ ନାମ ଜାଣିଅଛି, ଏହେତୁ ଆମେ ତାହାକୁ ଉଚ୍ଚରେ ରଖିବା। ଆଜି ଆପଣମାନଙ୍କର ବ୍ୟବସାୟରେ, କାମ କାର୍ଯ୍ୟରେ, ପାଠପଢ଼ାରେ, ପରିବାରରେ, ଆତ୍ମିକରେ ଆପଣମାନେ ଉଚ୍ଚରେ ଅଛନ୍ତି ନା ଆଜି ଆପଣମାନେ ତଳେ ପଡ଼ିଅଛନ୍ତି? ମୋର ପ୍ରଶ୍ନ। କାରଣ ବାଇବଲ କହୁଅଛି, ସେ ଆମ୍ଭ ନାମ ଜାଣିଅଛନ୍ତି, ଏହେତୁ ଆମ୍ଭେ ତାହାକୁ ଉଚ୍ଚରେ ରଖିବା। ଯିଏ ଯୀଶୁଙ୍କୁ ଜାଣି ତାଙ୍କରି ବାକ୍ୟକୁ ପାଳନ କରିକି ସ୍ନେହ କରି ଜୀବନ କାଟିବେ, ଯୀଶୁ ସେ ପ୍ରକାର ଲୋକମାନଙ୍କୁ ଉଠେଇବେ, ଉଚ୍ଚରେ ରଖିବେ। ଗୋଟେ ଦିନ ଥିଲା ଆମ ଜୀବନରେ ଅନେକ ଟଙ୍କା, ଅନେକ ବ୍ୟବସାୟ, ଅନେକ ସମ୍ପତ୍ତି ଥିଲା, କିନ୍ତୁ ଆଜି କିଛି ବି ନାହିଁ ଯଦି ଭାବୁଅଛନ୍ତି, ତାହେଲେ ଏଇ ବାକ୍ୟକୁ ପାଳନ କରନ୍ତୁ, ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ଯୀଶୁକୁ ସ୍ନେହ କରନ୍ତୁ। ସେ ଆପଣଙ୍କୁ ଉଦ୍ଧାର କରିବେ। ଯୋଉଠି ପଡ଼ିଯାଇଅଛନ୍ତି ଆପଣ, ପ୍ରଭୁ ସେଇଠି ଉଠେଇବେ ଆଉ ଆପଣଙ୍କୁ ଉଚ୍ଚ ସ୍ଥାନକୁ ନେଇ ଆସିବେ। ସେ କହୁଅଛନ୍ତି ବାଇବଲରେ, ଯଦି ଆମେ ବାକ୍ୟକୁ ପାଳନ କରିବା, ଯୀଶୁଙ୍କୁ ବିଶ୍ୱାସ କରିବା, ତାଙ୍କରି ବାକ୍ୟ ଅନୁସାରେ ଚାଲିବା, ସେ ଆମମାନଙ୍କୁ ସେ ପ୍ରକାର କରିବେ, ଆମମାନଙ୍କୁ ଉଦ୍ଧାର କରିବେ ଏବଂ ଆମମାନଙ୍କୁ ଉଚ୍ଚ ସ୍ଥାନକୁ ନେଇ ଆସିବେ। ଆମର ପ୍ରମୋସନ ହବ, ଆମର ସାଲେରୀ ବଢିବ ଏବଂ ଆମର ବ୍ୟବସାୟରେ ଅନେକ ଆଶୀର୍ବାଦ ପାଇବା, ଆତ୍ମିକ ଜୀବନରେ, ପରିବାରରେ ଇତ୍ୟାଦି ଅନେକ, ଯୋଉଟାକି ମୁଁ ବର୍ଣ୍ଣନା କରିପାରିବି ନାହିଁ। ଏ ପ୍ରକାର ଅନେକ ବିଷୟରେ ଆଜି ଆମେ ଉଦ୍ଧାର ପାଇବା ଏବଂ ଆମେ ଉଚ୍ଚ ସ୍ଥାନକୁ ଆସିପାରିବା ଯେତେବେଳେ ଆମେ ଯୀଶୁଙ୍କୁ ସ୍ନେହ କରିବା, ପ୍ରେମ କରିବା, ତାଙ୍କରି ବାକ୍ୟ ଅନୁସାରେ ଚାଲିବା, ପ୍ରାର୍ଥନା କରିବା, ବାକ୍ୟ ପାଠ କରିବା, ଚର୍ଚ୍ଚକୁ ଯିବା। ସେ ପ୍ରକାର ଯଦି ଆମେ କରିବା, ତାହେଲେ ସେ ଆମମାନଙ୍କୁ ପ୍ରତ୍ୟେକ ବିପଦରୁ ଉଦ୍ଧାର କରିବେ ଯେତେବେଳେ ଆମେ ତାଙ୍କୁ ସ୍ନେହ କରିବା, ଆଉ ସେ ଆମମାନଙ୍କୁ ଉଚ୍ଚ ସ୍ଥାନକୁ ନେଇ ଆସିବେ ବୋଲି ବାଇବଲ କହୁଅଛି। ଆଉ ଆମେ ଦେଖିବା 15ରେ, ଆସ ଆମ୍ଭ ନିକଟରେ ପ୍ରାର୍ଥନା କଲେ, ସେ ଆମ୍ଭ ନିକଟରେ ପ୍ରାର୍ଥନା କଲେ ଆମ୍ଭେ ତାହାକୁ ଉତ୍ତର ଦେବା।
ସେ ଆମ୍ଭ ନିକଟରେ ପ୍ରାର୍ଥନା କଲେ ଆମେ ତାହାକୁ ଉତ୍ତର ଦେବା। କଣ ଆଜି ପ୍ରାର୍ଥନା କରି କରି ଆପଣମାନେ ଥକି ଯାଇଅଛନ୍ତି? ଆଜି ଯାଇ ପ୍ରାର୍ଥନାର ଉତ୍ତର ଆସୁନାହିଁ? ତାହେଲେ ଯୀଶୁଙ୍କୁ ପ୍ରଥମେ ସ୍ନେହ କରନ୍ତୁ, ତାଙ୍କରି ବାକ୍ୟକୁ ପାଳନ କରନ୍ତୁ ଆଉ ଚର୍ଚ୍ଚକୁ ଯାଆନ୍ତୁ, ତାଙ୍କୁ ବିଶ୍ୱାସ କରନ୍ତୁ। ସେ ଆପଣଙ୍କର ପ୍ରତ୍ୟେକ ପ୍ରାର୍ଥନାର ଉତ୍ତର ଦେବେ। କାରଣ ଏଠି ଲେଖା ଅଛି, ସେ ଆମ୍ଭ ନିକଟରେ ପ୍ରାର୍ଥନା କଲେ ଆମ୍ଭେ ତାହାକୁ ଉତ୍ତର ଦେବା। ଆଜି ବି ଦୀର୍ଘ ଦୀର୍ଘ ମାସ, ବର୍ଷ ଧରି, ଦିନ ଧରି ଆମେ ପ୍ରାର୍ଥନା କରୁଛୁ, କିନ୍ତୁ ଆଜି ଯାଏ ଉତ୍ତର ଆସୁନାହିଁ। କାରଣ ଆମ ଜୀବନରେ ଆଜି ଯୀଶୁ ନାହାନ୍ତି, ଆମ ଜୀବନରେ ଆଜି ଈଶ୍ୱରଙ୍କର ବାକ୍ୟ ନାହିଁ, ଆମ ଜୀବନରେ ଆଜି ଚର୍ଚ୍ଚ ବାଟ ଏବଂ ପ୍ରାର୍ଥନା ବାଟ ଆଜି ନାହିଁ, ଯଦ୍ୱାରା ଆଜି ଆମେ ଦୂରେଇ ହେଇ ରହିଅଛୁ, ଆମର ଆଶୀର୍ବାଦ ଦୂର ହେଇଅଛି ଆଉ ଆମର ପ୍ରାର୍ଥନାର ଉତ୍ତର ଆସୁନାହିଁ। ଆଜି ଆମେ ଅନେକ ଆବଶ୍ୟକ ପାଇଁ ଖୋଜି ବୁଲୁଅଛୁ। ଦୁଃଖ ବେଳେ ଆମେ ତାହାର ସହବର୍ତ୍ତୀ ହେବା। ଦେଖ, ଆମ୍ଭ ନିକଟରେ ପ୍ରାର୍ଥନା କଲେ ଆମେ ତାହାକୁ ଉତ୍ତର ଦେବା ଆଉ ଦୁଃଖ ବେଳେ ଆମେ ତାହାର ସହବର୍ତ୍ତୀ ହେବା। ଆପଣଙ୍କର ଜୀବନରେ ଆଜି କିଏ ଦୁଃଖ ସମୟରେ ସହବର୍ତ୍ତୀ ହେଇଅଛନ୍ତି କି ନାହିଁ? ଛିଡ଼ା ହେଇଅଛନ୍ତି କି ନାହିଁ? ଆପଣ କେମିତି ଅଛ? ଖାଇଲେ କି ନାହିଁ? ପିଇଲେ କି ନାହିଁ? ଆପଣଙ୍କର ଜୀବନରେ ଖୁସି ଅଛନ୍ତି କି ନାହିଁ? କଣ ହେଲା ଯେ ଦୁଃଖରେ ଅଛ? ଏହି ପଚାରିବା ଲୋକ ଏ ଜଗତରେ ଆଗ ପଛରେ କେହି ବି ନାହାନ୍ତି। କିନ୍ତୁ ଯୀଶୁ କହୁଅଛନ୍ତି କି ଏଇଠି ଦୁଃଖ ବେଳେ ଆମ୍ଭେ ତାହାର ସହବର୍ତ୍ତୀ ହେବା। ଆମର ଦୁଃଖ, କଷ୍ଟ, ବେଦନା, ଅଭାବରେ ସହବର୍ତ୍ତୀ ପରମେଶ୍ୱର ଜଣେ, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ, ଯେତେବେଳେ ଆମେ ତାଙ୍କୁ ବିଶ୍ୱାସ କରିବା। କଣ ଆଜି ବି ଅନେକ ଦୁଃଖରେ ଅଛ? ଆଜି ବି ଅନେକ କଷ୍ଟରେ ଅଛ, ବେଦନାରେ ଅଛ, ପରୀକ୍ଷାରେ ଅଛ? ତାହେଲେ ଯୀଶୁଙ୍କୁ ସ୍ନେହ କର, ଚର୍ଚ୍ଚକୁ ଯାଆନ୍ତୁ, ପ୍ରାର୍ଥନା କରନ୍ତୁ, ବାଇବଲ ପଢନ୍ତୁ, ତାଙ୍କୁ ବିଶ୍ୱାସ କରନ୍ତୁ। ସେ ଆପଣଙ୍କୁ ଉଦ୍ଧାର କରିବେ, ଆପଣଙ୍କ ଦୁଃଖକୁ ସେ ଦୂର କରିବେ। ଆମେ ଦେଖିବା, ଆମ୍ଭେ ତାହାକୁ ରକ୍ଷା କରିବା ଓ ତାହାକୁ ସମ୍ଭ୍ରମ କରିବା, ଆମ୍ଭେ ଦୀର୍ଘାୟୁ ଦେଇ ତାହାକୁ ତୃପ୍ତ କରିବା। ଦେଖନ୍ତୁ, ଓ ଆମ୍ଭର ପରିତ୍ରାଣ ତାହାକୁ ଦେଖାଇବା। ଆଜି ଆମ ଜୀବନରେ ପରିତ୍ରାଣ ପାଇଛୁ କି ନାହିଁ, କିନ୍ତୁ ସେଇ ପରିତ୍ରାଣ ଦେଇ ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ ଏ ସୁନ୍ଦର ବାକ୍ୟ କହୁଅଛନ୍ତି। କଣ ଆଜି ଆମେ ତାଙ୍କୁ ସ୍ନେହ କରୁଅଛୁ, ତାଙ୍କୁ ଭୟ କରୁଅଛୁ, ଯୋଉ ଏସବୁ କିଛି ଆଜି ଆମେ ପାଇବା ପାଇଁ ଆଜି ଏ ବାକ୍ୟ ଦ୍ୱାରା ଆଜି ଆମେ ଜାଣିପାରୁଅଛୁ? ଯଦି ଆଜି ଯାଇ ଆମେମାନେ କିଛି ପାଇନାହୁଁ, ବିପଦରେ ଅଛୁ, ତାହେଲେ ଆଜି ସ୍ନେହ କରିବା, ଆଜିଠାରୁ ଯୀଶୁଙ୍କୁ ପ୍ରେମ କରିବା। ଆମେ ଯେମିତିକି ପ୍ରତ୍ୟେକ ବିଷୟରେ ଉଦ୍ଧାର ପାଇବା ଏବଂ ଆମେ ଯେମିତିକି ଆଉ ତାଙ୍କଠାରେ ଅନେକ ଆଶୀର୍ବାଦ ପାଇଲା ପରେ ଆମକୁ ଯୋଉ କହିଅଛନ୍ତି ଉଚ୍ଚରେ ରଖିବା ବିଷୟ, ଯେମିତିକି ଆମର ପ୍ରମୋସନ ହବ, ଆମର ବ୍ୟବସାୟରେ ଆଶୀର୍ବାଦ ହବ, ଆମ ପରିବାରରେ ପରିବର୍ତ୍ତନ ହବ, ଆମେ ଯେମିତିକି ଯୋଉ ସ୍ଥାନରେ ଅଛୁ ସେ ସ୍ଥାନରେ ନ ରହି ଉଚ୍ଚ ସ୍ଥାନକୁ ଆସିପାରିବା, ଏହା ସେ ଚାହୁଁଅଛନ୍ତି। ଆଉ ଏଠି ଦେଖୁଅଛୁ ଆମେ କି ଦୁଃଖ ବେଳେ ଆମେ ତାହାକୁ ସହବର୍ତ୍ତୀ ହେବା, ଆମେ ତାହାକୁ ରକ୍ଷା କରିବା ଆଉ ତାହାକୁ ସମ୍ଭ୍ରମ କରିବା। ସେଇ ପ୍ରକାର କାର୍ଯ୍ୟ କରିବେ, କାରଣ ସେ ଆମମାନଙ୍କର ଜୀବିତ ପରମେଶ୍ୱର। ତାଙ୍କୁ ଛାଡ଼ିଲେ ଜଗତରେ କେହି ବି ନାହାନ୍ତି। ଆମମାନଙ୍କର ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ସେ। ତାଙ୍କଠାରେ ସହ ଭରସା ରଖି ଆମେ ଜୀବନ କାଟିବା ପାଇଁ ଚେଷ୍ଟା କରିବା। ଯଦି ଆପଣମାନେ ଆଜି ଯାଇ ଉଦ୍ଧାର ପାଉନାହାନ୍ତି, ବିପଦରେ ଅଛନ୍ତି, ଆଜି ଯାଇ ଉପରକୁ ଆଜି ଯାଇ ଆସିପାରୁନାହାନ୍ତି, ସେଇ ସ୍ଥାନରେ ହିଁ ଅଛନ୍ତି, ଦରମା ବଢ଼ୁନାହିଁ, ବ୍ୟବସାୟ ବଢ଼ୁନାହିଁ, ଆତ୍ମିକରେ ବଢ଼ି ପାରୁନାହାନ୍ତି, ଆଶୀର୍ବାଦ ପାଇପାରୁନାହାନ୍ତି, ତ ଚାଲନ୍ତୁ ଆମେ ସମସ୍ତେ ମିଳିମିଶି ପ୍ରାର୍ଥନା କରିବା, ଏ ବାକ୍ୟକୁ ବିଶ୍ୱାସ କରିବା, ଯୀଶୁଙ୍କୁ ବିଶ୍ୱାସ କରିବା, ଯେମିତିକି ଆମେ ସମସ୍ତେ ଏଇ ଆଶୀର୍ବାଦ ଏଇ ବାକ୍ୟ ଦ୍ୱାରା ଯାହା ଆମେ ଶୁଣିଅଛୁ ଯୀଶୁଙ୍କ ଠାରୁ ସେ ଆଶୀର୍ବାଦ ପାଇବା ପାଇଁ ଆମେ ପ୍ରାର୍ଥନା କରିବା। ଆସନ୍ତୁ ଆମେ ସମସ୍ତେ ମିଳିମିଶି ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା ଯୀଶୁ ବାପା, ତୁମେ ତୁମରି ବାକ୍ୟରେ କହିଅଛ, ଯେଉଁମାନେ ତୁମକୁ ସ୍ନେହ କରନ୍ତି ବାପା, ସେମାନଙ୍କୁ ତୁମେ ଆଶୀର୍ବାଦ କରିବ ବୋଲି ଆଉ ଉଚ୍ଚ ସ୍ଥାନକୁ ନେଇ ଆସିବା ପାଇଁ, ଦୁଃଖର ପ୍ରତ୍ୟେକ ଦୁଃଖକୁ ଦୂର କରି ଉଦ୍ଧାର କରିବା ପାଇଁ। ପିତା, ଜାଣତରେ ନ ଜାଣତରେ ଯାହା ବି ତୁମକୁ ଦୁଃଖ ଦେଇ ଆଜି ଦୂର ହେଇଅଛୁ, ପୁନର୍ବାର ତୁମରି ନାମରେ ତୁମରି ଛାମୁକୁ ଆସି ବାପା ପବିତ୍ର ଜୀବନ କାଟିବା ପାଇଁ, ତୁମରି ସ୍ନେହ କରିବା ପାଇଁ ଆଶୀର୍ବାଦ କର। ସେ ପ୍ରକାର ମନ ହୃଦୟ ତୁମେ ଦିଅ ବୋଲି ଯେତେ ବି ୟୁଟ୍ୟୁବ ଦ୍ୱାରା ବାକ୍ୟ ଶୁଣି ପ୍ରାର୍ଥନା କରୁଅଛନ୍ତି, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ବୋଲି ବାପା ଯୀଶୁଙ୍କ ନାମରେ ମାଗୁଅଛୁ।
ଆମେନ୍।